ହାଇ ଫ୍ରେଣ୍ଡସ୍, ଏବେ ବାଜିଛି ଭୋର 4:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଏତେ ସକାଳୁ ଭିଡ଼ିଓ ବନାଇବାର କାରଣ ଅଛି କି କାହିଁକିନା ଆମେ ଏବେ ବାହାରୁଛୁ କଟକ ଯିବୁ। ମୁଁ ତ ଉଠି ସାରିଲୁ, ମୁଁ ରେଡ଼ି ହେଇନି, ଯାଇ ରେଡ଼ି ହେବି। ଆଉ ଆଜି ଡେରୁ ନାଇଟ୍ ମୁଁ ଆପଣମାନଙ୍କ ସହିତ ହିଁ ରହିବି। ମୋ ଡେର ନାଇଟ୍ ପର୍ଯ୍ୟନ୍ତ ଭିଡ଼ିଓ ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଆଜି ଦିନସାରା କ'ଣ କରୁଛି, ମୁଁ ସେ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଯାଉଛି, ଆଗେ ରେଡ଼ି ହେଇଯିବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଦୁଇ ଜଣ ବର୍ତ୍ତମାନ ରେଡ଼ି ହେଇସାରିଲୁଣି କଟକ ଯିବା ପାଇଁ। ମେଡ଼ିକାଲରେ ଟିକେ ଆମ ଦୁଇ ଜଣଙ୍କର ପର୍ସନାଲ୍ କାମ ଅଛି। ଆଉ ଆମେ କଟକରେ ପହଞ୍ଚିଲା ପରେ ଆମେ ମେଡ଼ିକାଲରେ କ'ଣ କ'ଣ କରୁଛୁ, ତାପରେ ଆମେ ଆମର ପ୍ରୋଗ୍ରାମ୍ କ'ଣ ଅଛି, କେଉଁଠି କେଉଁଠିକି ଯିବୁ, ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବୁ।
ଏବେ ଆମେ ବାହାରିଲୁ, ଦେଖିପାରୁଥିବେ ଏଇଟା ହେଉଛି ଆମର ମେନ୍ ଗେଟ୍। ଆସିବା କଥା, ଅନ୍ଧାର ଯୋଗୁଁ କିଛି ବି ଦେଖାଯାଉନି। ଯାହା ଯେତିକି ଦେଖାଯାଉଛି ମୁଁ ଦେଖାଉଛି, ନହେଲେ ଆପଣଙ୍କୁ ପରେ କେତେବେଳେ ଆସିକି ଏ ରୋଡ଼ ଦେଖେଇବି। ଦେଖିପାରୁଥିବେ। ଏଇଟା ଡମପଡ଼ାର ବନ୍ୟପ୍ରାଣୀ ଅଭୟାରଣ୍ୟ ଲେଖା ହେଇଛି। ଏଇଟା ଗୋଟେ ଅଭୟାରଣ୍ୟ, ଆପଣ ଭିତରକୁ ଯାଇକି ବି ଦେଖିପାରିବେ। ସବୁ ଚନ୍ଦକା ଜଙ୍ଗଲ ଦେଖାଯାଉଥିବ ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦକାର ଥାନା ଲେଖା ହେଇଛି, ଦେଖିପାରୁଥିବେ। ଏଇପଟେ ଆସିଲେ ଆମକୁ କଟକ ବହୁତ ପାଖ ହୁଏ, ଚନ୍ଦକା ପଟ ଦେଇକିରି ଆସିଲେ। ସେଥିଯୋଗୁଁ ଆମେ ଚନ୍ଦକା ଦେଇକିରି ହିଁ ଆସିଲୁ। ଏବେ ଆମେ ଆସିକିରି ପହଞ୍ଚି ଯାଇଛୁ କଟକରେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏ ବ୍ରିଜଟା ପୁରା 3 କିଲୋମିଟର ହିଁ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛୁ କଟକର ସିଡିଏରେ। ଆପଣମାନଙ୍କୁ ଦେଖାଯାଉଥିବ ଏବେ ହସ୍ପିଟାଲ ପାଖରେ। ଏବେ ହସ୍ପିଟାଲ ପାଖରେ ପହଞ୍ଚି ସାରିଲୁଣି। ହସ୍ପିଟାଲରେ ଆଜି ବହୁତ ହିଁ ଭିଡ଼ ଥିଲା, ଆପଣମାନେ ଦେଖିପାରୁଥିବେ। ବହୁତ ବାଟରୁ ଲାଇନ୍ ଦେବା ପାଇଁ ବି ଆମକୁ ପଡ଼ିଥିଲା।
ଦେଖିପାରୁଥିବେ, ଆମେ ଏବେ ୱେଟିଂ ହଲ୍ରେ ବସିଛୁ। ତ କେତେ ସାରା ଲୋକ ବସିଛନ୍ତି, ବହୁତ ହିଁ ଭିଡ଼ ଥିଲା ଆଜି। ଏବେ କଟକରୁ ରିଟର୍ଣ୍ଣ କରିସାରିଲୁଣି। ଏବେ ଭୁବନେଶ୍ୱର ଆସି ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ନନ୍ଦନକାନନ। ତ କଟକରେ ମୁଁ କିଛି ଭିଡ଼ିଓ କରିପାରିଲିନି, ବ୍ୟସ୍ତ ଟିକେ ଥିଲି। ତ ବହୁତ ଟାୟାର୍ଡ଼ ବି ଲାଗିଲାଣି, କାହିଁକିନା ମେଡ଼ିକାଲରେ ବହୁତ ଡେରି ହେଇଗଲା। ଏବେ ବାଜିଲାଣି 4:30। ତ ଏବେ ଆମେ ଫେରୁଛୁ। ଦେଖିପାରୁଥିବେ। କେତେ ଭିଡ଼ ରହିଛି। ଏବେ ଆମେ ଆସି ପହଞ୍ଚିଲୁ ଚନ୍ଦ୍ରଶେଖରପୁରରେ। ଚନ୍ଦ୍ରଶେଖରପୁରରେ ଆମ ହଜବେଣ୍ଡଙ୍କର ଅଫିସ୍ ଅଛି। ତ ଅଫିସରେ କିଛି କାମ ଅଛି। ତ ଅଫିସ୍ ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି।
स्टेशन ट्रांसफार्मर ब्रैकेट में 1 स्क्वायर।
ଏଇଟା ଦେଖିବା, କଟକରୁ ଆସୁ ଆସୁ ବହୁତ ହିଁ ଲେଟ୍ ହେଇଗଲା। ମୁଁ ମେଡ଼ିକାଲ ଭିତରେ କିଛି ବି ଭିଡ଼ିଓ କରିପାରିଲିନି। ତ ଭାବିଥିଲି ବହୁତ କମ୍ ସମୟ ଭିତରେ ମୋର କାମ ସରିଯିବ, କିନ୍ତୁ ବହୁତ ହିଁ ଲେଟ୍ ହେଇଗଲା ମେଡ଼ିକାଲରେ। ତ ସେଥିଯୋଗୁଁ ମେଡ଼ିକାଲ ଭିଡ଼ିଓରେ କିଛି ବି ଭିଡ଼ିଓ କରିପାରିଲିନି। ତ ଏବେ ଆସି ଆମ ଅଫିସରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଅଫିସରେ ହିଁ ବସିଛି। ମୋ ହଜବେଣ୍ଡଙ୍କର କିଛି କାମ ଅଛି, ତ କାମ ସରିଲା ପରେ ଆମେ ଚାଲିଯିବୁ। ଅଫିସରେ କେହି ବି ନାହାନ୍ତି ଏବେ, ତ ଦୁଇ ତିନି ଜଣ ଅଛନ୍ତି। ସମସ୍ତେ ଛୁଟିରେ ହିଁ ଯାଇଛନ୍ତି, ଦୁର୍ଗା ପୂଜା ଛୁଟିରେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତ ସେଥିଯୋଗୁଁ ମୁଁ ଟିକେ ଆଜି ଅଫିସ୍ ପଳେଇ ଆସିଛି ଆଙ୍କ ସହିତ। ତ କାମ ସରିଗଲା ପରେ ଆମେ ମାର୍କେଟ ବିଲ୍ଡିଂ ଯିବୁ। ତ ମାର୍କେଟ ବିଲ୍ଡିଂରେ ମୁଁ କିଛି ଭିଡ଼ିଓ କରିବି। ତ ତାପରେ ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତାହେଲେ ଚାଲନ୍ତୁ, ଏବେ ଆମେ ଯିବା ଭୁବନେଶ୍ୱର ବୁଲିବା।
ଏଠି ସପନର ଭିଡ଼, ଏଠି ପବନର ମୋଡ଼, ଏଠି ମାଟିରୁ ଆକାଶ ଲାଗେ ସବୁବେଳେ ଭିଡ଼। ଏଠି ହଜାରେ ମନ୍ଦିର, ସଂସ୍କୃତିର ସହର। ଏ ଭୁବନେଶ୍ୱର, ଏ ଭୁବନେଶ୍ୱର, ଏ ଭୁବନେଶ୍ୱର, ଭୁବନେଶ୍ୱର। ଏଠି ଫରେଷ୍ଟ ପାର୍କରେ ଜଗିଂ, ଏଠି ବିଗ ବଜାରରେ ସପିଂ, ଏଠି ଅଫିସ ଟାଇମରେ ଏଜି ଛକରେ ଭିଡ଼, ଏଠି ବିଧାନସଭାରେ ବିରୋଧୀ ଦଳର ଝଡ଼, ଏଠି ଲିଙ୍ଗରାଜରେ ସକାଳ ଧୂପ ଧଉଳି ସାକ୍ଷୀ ଇତିହାସର। ଏ ଭୁବନେଶ୍ୱର, ଏ ଭୁବନେଶ୍ୱର, ଏ ଭୁବନେଶ୍ୱର, ଭୁବନେଶ୍ୱର, ଏ ଭୁବନେଶ୍ୱର, ଏ ଭୁବନେଶ୍ୱର। ଏଠି ଟୋକାଙ୍କର ଖୋଲା ସାର୍ଟ, ଏଠି ରାସ୍ତା କଡ଼ର ଚାଟ, ଏଠି ଟୋକାଙ୍କର ଖୋଲା ସାର୍ଟ। ଏଇ ସ୍ମାର୍ଟ ସିଟିରେ ସ୍କର୍ଟ ପିନ୍ଧା ଝିଅ, ଷ୍ଟାଇଲରେ କେହି କାହାଠୁ ବି କମ୍ ନୁହଁ। ଏଠି ଆକାଶ ଛୁଆଁ ଆପାର୍ଟମେଣ୍ଟ, ଅନ୍ତର୍ଜାତୀୟ ବିମାନ ବନ୍ଦର। ଏ ଭୁବନେଶ୍ୱର, ଏ ଭୁବନେଶ୍ୱର, ଏ ଭୁବନେଶ୍ୱର, ଏ ଭୁବନେଶ୍ୱର।
ଆଜି ଦିନମାନରେ ବହୁତ ବୁଲାବୁଲିରେ ମାମୁଁ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ତେଣୁକରି ମୋତେ ବାଧ୍ୟ ହୋଇ କ୍ୟାମେରା ସାମ୍ନାକୁ ଆସିବା ପାଇଁ ପଡ଼ିଛି। ଆଉ ଯାହା ବି କିଛି କହିବି, ମୁଁ ଆପଣମାନଙ୍କୁ କହିବି। ଆମେ।
ଆମେ ଆଜି ମର୍ଣ୍ଣିଂରେ ଯାହା କହିଥିଲୁ, ଡେ ଟୁ ନାଇଟ୍ର ଯାହା କିଛି ପ୍ରୋଗ୍ରାମ୍ ରଖିବୁ ଆପଣଙ୍କ ପାଖରେ ସେୟାର କରିବା ପାଇଁ। ତେଣୁ ଆମେ ବହୁତ କିଛି ଭିଡ଼ିଓ କରିପାରିନୁ, କାହିଁକିନା ଆମକୁ ହସ୍ପିଟାଲରେ ବହୁତ ଟାଇମ୍ ଲାଗିଗଲା। ସେଥିଯୋଗୁଁ ଆମେ ଅଳ୍ପ କିଛି ଭିଡ଼ିଓ କରିଛୁ। ଯାହା ବି କିଛି ଭିଡ଼ିଓ କରିଛୁ, ତାକୁ ଆମେ ଆପଣଙ୍କ ସହିତ ସେୟାର କରିବୁ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।